ଗୋ ହତ୍ୟାକାରୀର ହତ୍ୟା ହବ, ହବ, ହବ।
ସୁରକ୍ଷିତ ହୋଇପାରିବ।
ଆଉ ଗୋ ହତ୍ୟାକାରୀକୁ ଯିଏ ସୁରକ୍ଷା ଦେବ, ତାର ମଧ୍ୟ ହତ୍ୟା ନିଶ୍ଚିତ ହବ, ହତ୍ୟା ହବ।
ସରକାର ଏ କଥାକୁ ନିହାତି ଦଣ୍ଡ ଉଠାଇବା ଉଚିତ ବା ଏକଥା କାର୍ଯ୍ୟକାରୀ ହେବା ଉଚିତ।
ଦିନ ଥିଲା ଭଗବାନ ପରଶୁରାମ ତାଙ୍କ ବାପାଙ୍କର ହତ୍ୟା ପାଇଁ ବୋଲି ଗୋ ହତ୍ୟାକାରୀର ହତ୍ୟାକୁ ହତ୍ୟା କରିଥିଲେ।
ଥିଲା
ଗୋ ହତ୍ୟାକାରୀ ଯେଉଁ ରାଜା ମହାରାଜା କରିଥିଲେ, ତାଙ୍କର ପିଲାମାନଙ୍କୁ ମଧ୍ୟ ମା ଗର୍ଭରେ ଥାଇକି ପରଶୁରାମ ହତ୍ୟା କରିଥିଲେ।
ଗୋମାତା ସୁରକ୍ଷା ଗୋମାତା ସୁରକ୍ଷା ଗୋମାତା ସୁରକ୍ଷା ତେଣୁ ଗୋମାତା ଯେତେବେଳେ ସୁରକ୍ଷା ହେଇପାରିବ, ସମାଜ ସୁରକ୍ଷିତ ହୋଇପାରିବ।
ଆଜି ମହେନ୍ଦ୍ରଗିରିରେ ତପସ୍ୟା କରୁଛନ୍ତି। ତେଣୁକରି ଗୋ ହତ୍ୟାକାରୀର ହତ୍ୟା ହବ, ହବ, ହବ। ଆଉ ଗୋ ହତ୍ୟାକାରୀକୁ ଯିଏ ସୁରକ୍ଷା ଦେବ, ତାର ମଧ୍ୟ ହତ୍ୟା ନିଶ୍ଚିତ ହବ।
ସରକାର ଏ କଥାକୁ ନିହାତି ଦଣ୍ଡ ଉଠାଇବା ଉଚିତ ବା ଏକଥା କାର୍ଯ୍ୟକାରୀ ହେବା ଉଚିତ। ଯଦି ସରକାର ଦେଶର ମଙ୍ଗଳ ଚାହୁଁଛନ୍ତି, ଜାତିର ମଙ୍ଗଳ ଚାହୁଁଛନ୍ତି, ତାହେଲେ ଏ କଥାକୁ ସତ୍ୟରେ ପରିଣତ କରିବା ଦରକାର।
ଗୋ ହତ୍ୟାକୁ ଆମେ ନିଶ୍ଚିତ ଭାବରେ ବିରୋଧ କରୁଛୁ। ଗୋବର୍ଦ୍ଧନ ପୀଠ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଗୋବର୍ଦ୍ଧନ ପୀଠ ବୋଲି କରିଛନ୍ତି, ସର୍ବକ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ।
ଲକ୍ଷ୍ୟ ରଖିବା ଦରକାର।
ଗୋବର୍ଦ୍ଧନ ପୀଠର ହତ୍ୟା ଗୋମାତାର ହତ୍ୟା, ମାନବିକତାର ହତ୍ୟା, ଆଧ୍ୟାତ୍ମିକତାର ହତ୍ୟା, ସତ୍ୟ ଧର୍ମ ନ୍ୟାୟର ହତ୍ୟା, ଗୋମାତାର ହତ୍ୟା।
ଧର୍ମ ରକ୍ଷା ନା, ମା ଆପେ ସୁରକ୍ଷିତ ହେବା କଥା।
ଗୋମାତାର ଯଦି ସୁରକ୍ଷା ହେବ, ତାହେଲେ ବିଶ୍ୱର ରକ୍ଷା ହେବ। The cow is not a matter of Indian, Russian, American.
ଧର୍ମରେ ପଥର, Mata Malapatra ଧର୍ମ
This is the matter of the whole world. If the cow will be safe, then the whole world will be safe.
Ramchandra ଧର୍ମ କରିଥିଲେ, Krishnachandra ଚକ୍ର କରିଥିଲେ, ତାକୁ ଦଣ୍ଡ ଉଠେଇଥିଲେ ଧର୍ମ ରକ୍ଷା ପାଇଁ।
If the cow will be die, then the whole world will be live. Why?
ଆଜି ସାଧୁ ସନ୍ଥମାନେ ବିଷ୍ଣୁ ଯାହା କରିଥିଲେ, ବୈଷ୍ଣବ ମାନେ ତାହା ମାନେ କଳି ଯୁଗରେ ନରହରି ବୈଷ୍ଣବ ରୂପ।
ସେଇ ହୋଟେଲ ମାନଙ୍କର ମଧ୍ୟ ସ୍ଥିତି ବହୁତ ଶୀଘ୍ର ନଷ୍ଟ ହୋଇଯିବ। ସେମାନେ ଯଦି ଟୋଟାଲ ଭାବରେ ଆକୁ ଯଦି ଗୋମାତାର ଯଦି ସୁରକ୍ଷାରେ ଯଦି କୌଣସି ପ୍ରକାର ହେଳା କରିବେ, ତାଙ୍କର ମଧ୍ୟ ଭେଳା ବୁଡ଼ିଯିବ।
ଭଗବାନଙ୍କର ସନ୍ଥମାନେ, ତାଙ୍କର ସ୍ୱରୂପ ସନ୍ଥମାନେ, ତାଙ୍କର ଧର୍ମ ରକ୍ଷା ଅସ୍ତ୍ର ଉଠେଇଥିଲେ, ସେଇ
ସାବଧାନ, ସାଧୁ ସାବଧାନ। ମାଙ୍କୁ ଅସମ୍ମାନ କଲେ ନିଶ୍ଚିତ ତାର ଫଳ ଭୋଗୁଛନ୍ତି, ଭୋଗୁଥିଲେ, ଭୋଗିବେ।
ସ୍ୱରୂପ ହିସାବରେ ଭଗବାନଙ୍କ ସ୍ୱରୂପ ସନ୍ଥମାନେ ଆଜି ଭଗବାନଙ୍କ କଥା ଧର୍ମ ରକ୍ଷା ପାଇଁ ଭଗବାନଙ୍କ ଅସ୍ତ୍ର ଉଠାଇବାକୁ ପଡିଛି, ସନ୍ଥମାନଙ୍କ ଭଜନ ଉଠାଇବାକୁ ପଡିଛି।
ଯେମିତି ତା ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର କଥା ଆସୁଛି। ଗୋମାତାଙ୍କର ହତ୍ୟା ଆପଣ ଦେଖୁଛନ୍ତି, ସାଧୁ ସନ୍ତ, ନାଗାନ୍ତି, ବେଦାନ୍ତି, ଯୋଗାନ୍ତି, ସିଦ୍ଧାନ୍ତି, ସମସ୍ତ ପ୍ରକାର ସମ୍ପ୍ରଦାୟ ପରମ୍ପରାରେ ଗୋମାତାକୁ ଛାଡ଼ିଦେଲେ ଆମର ଧର୍ମ ପରମ୍ପରାରେ କିଛି ନାହିଁ।
ଜାଗ୍ରତ ହେବ, ସତ୍ୟର ପରିବର୍ତ୍ତନ ହେବ, ସୁରକ୍ଷା ହେବ,
ସମସ୍ତ ଗାବହ ବିଶ୍ୱସ୍ୟ ମାତର। ଆମର ବେଦ ବେଦାନ୍ତ ସିଦ୍ଧାନ୍ତ ସତ୍ୟ ସନାତନ ଧର୍ମ କହୁଛି ଗାବହ ବିଶ୍ୱସ୍ୟ ମାତର। ଆମର ସନାତନ ଧର୍ମ କେବେ କହୁନି ଯେ ଗାଈ କେବଳ ଭାରତର ମା, ଆମେରିକାର ମା, ରୁଷିଆର ମା।
ରାବଣ ରାବଣ ପାଇଁ କଂସ ଆଉ ଅସୁରକୁ ଅନ୍ୟାୟବାଦୀକୁ ଦମନ କରିବା ପାଇଁ ସନ୍ଥମାନେ ଆଜି ଜାଗ୍ରତ ହେଇଛନ୍ତି।
ଗୋମାତା ହେଉଛି ବିଶ୍ୱର ମାତା। ଗୋମାତାର ରକ୍ଷା ବିଶ୍ୱର ରକ୍ଷା। ଯିଏ ଗୋ ହତ୍ୟା କରୁଛି, ତାକୁ ମଧ୍ୟ ହତ୍ୟା କରିଦେବା ଦରକାର। ତାର ସେ ଅଜ୍ଞାନତାରେ ସେ କରୁଛି। ତେଣୁକରି ତାର ଆଉ କୌଣସି ପ୍ରକାର ଗୋ ହତ୍ୟା କରିକି ଏଠି ବଞ୍ଚିବାର ସିଷ୍ଟମ ନାହିଁ। ସେ ଆକବର ହଉ କି ଔରଙ୍ଗଜେବ ହଉ, ସେମାନଙ୍କର ଆଜି ଯାହା ଥିଲା ସ୍ଥିତି, ବର୍ତ୍ତମାନ ତାଙ୍କ ସ୍ଥିତି ମଧ୍ୟ ସେୟା ହବ।